ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେଖିକି ତ ଜାଣିପାରୁଥିବେ ମୋ ପଛପଟେ ଅଛି ଜଣେ ଭାଇନାଙ୍କର ଛଣାଛଣି ଦୋକାନ। ତ ଲୋକେସନଟା କେଉଁଠି, ଭିଡ଼ିଓ ପୁରା ଆଗକୁ ଦେଖିଲେ ଆପଣ ଜାଣିଯିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସେ ଛାଣୁଛନ୍ତି, କ'ଣ କରୁଛନ୍ତି। ମାନେ ବହୁତ ମାନେ ଲୋକମାନେ ଏଠି ଖାଉଛନ୍ତି। ଦେଖିଲେ ଏବେ ପୁରା ପିକ୍ ଟାଇମ୍, ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି। ଆଉ ଭାଇନା କ'ଣ କ'ଣ ଏଠି କରୁଛନ୍ତି, କ'ଣ ନାହିଁ, ସବୁ ବି ଦେଖିବା, କେତେ କ'ଣ ରେଟ୍ ରଖୁଛନ୍ତି। ଆଉ ଏ ବ୍ଲଗ୍ଟା ପୁରା ଲାଷ୍ଟ ଦେଖିବା, ଆଶା କରୁଛି ବଢ଼ିଆ ଲାଗିବ, ଆପଣ ପୁରା ଏନ୍ଜୟ କରିବେ। ହେଲା, ଚାଲନ୍ତୁ, ଗୋଟେ ନୂଆ ନୂଆ ଆଉଟଲେଟ୍ ଗୋଟେ ଏକ୍ସପ୍ଲୋର କରାହେଉଛି। ଦେଖନ୍ତୁ, ଏଠି ଭାଇନା ପକେଇଲେଣି ଗରମା ଗରମ ବରା। ଏଇଟା ଆଣଟା ଅଛି ଆଉ ପୁରା ପୁରା ଫ୍ରେଶ୍ ବରା ପୁରା ପଡ଼ୁଛି ସାଙ୍ଗେ ସାଙ୍ଗେ ଗରମା ଗରମ। ମାନେ ପୁରା ଏଇ ଟାଇମ୍ଟା ହେଉଛି ପୁରା ପ୍ରପର୍, ଆପଣ ଏଇ ଛଣାଛଣି ଜିନିଷ ଖାଇବା ପାଇଁ ପୁରା ପ୍ରପର୍ ଟାଇମ୍। ଆଉ ଗରମା ଗରମ ତେଲ ପୁରା ଫୁଟୁଛି, ତା ଦେହରେ ପକେଇଲେଣି ବରା। ଆଉ ଏଠି ଦେଖନ୍ତୁ, ଗରମା ଗରମ ପୁରା ଘୁଗୁନି। ଘୁଗୁନିଟା ଦେଖୁଛନ୍ତି ତ ପୁରା କେମିତି ହେଇଛି, ପୁରା ବହଳିଆ, ମଟର ଫଟର ପଡ଼ିକି ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ବହଳିଆ ଘୁଗୁନିଟା ଅଛି। ମାନେ କ'ଣ କ'ଣ ଛାଣୁଛନ୍ତି ଏଠି?
ବରା, ଆଳୁଚପ, ପିଆଜି, ପକୁଡ଼ି।
ତ ଗୋଟେ ଭାଡ଼ି ଅଲରେଡ଼ି ଆମେ ଆସିଲା ବେଳକୁ ଛଣା ଚାଲିଥିଲା, ସେଇଟା ଅଲରେଡ଼ି ଲୋକ ଖାଇଲେ। ତ ଏଇଟା ଆଉ ଗୋଟେ ଭାଡ଼ି ସାଙ୍ଗେ ସାଙ୍ଗେ ପକଉଛନ୍ତି ଆଉ ମାନେ ଛାଣିବାକୁ। ଆଉ ତ ଏଇଟା ଦେଖନ୍ତୁ, ଆଳୁ ଚପର ଚାଲିଲାଣି ମସଲା। ଭାଇ ନାଇଁ, ମସଲା କ'ଣ କ'ଣ ପକେଇଛନ୍ତି?
ଅଦା ରସୁଣ ପେଷ୍ଟ ପଡୁଛି। ବିଟ୍, ଗାଜର, ବାଦାମ, ମଟର।
ଆଚ୍ଛା, ଏଗୁଡ଼ା ସବୁ ପକଉଛନ୍ତି। ଆଉ କେତେ କ'ଣ ରେଟ୍ ରଖିଛନ୍ତି ଆଳୁ ଚପର?
ସବୁ ପିସ୍ 3 ଟଙ୍କା ଭାଇ।
ଆଚ୍ଛା, ବରା, ଆଳୁ ଚପ୍, ପିଆଜି ସବୁ 3 ଟଙ୍କା ଆଚ୍ଛା, ତ ଦେଖନ୍ତୁ, ବେସନ ଏଠି ଥୁଆ ହେଇଛି।
3 ଟଙ୍କା।
ବେସନ ଅଲରେଡ଼ି ସେଠୁ ଆଳୁ ମସଲା ପାଗ ବି ହେଇକି ଆସିଛି। ତ ଏଇଟା ଗୋଳା ହେଲା, ପକାହବ। ଆଉ କାରଣ ଲୋକ ଏଠି ମାନେ ଖାଇବା ପାଇଁ ଆଉ ଟିକିଏ ଟାଇମ୍ ଗଲେ ବହୁତ ଭିଡ଼ ହେଇଯିବ। ତ ମାନେ ବରା, ଆଳୁ ଚପ୍ ସବୁ ଗରମା ଗରମ ପୁରା ଛଣା ହବ। ଭାବନ୍ତୁ, ଖାଇବେ ତ ସନ୍ଧ୍ୟାବେଳେ ମାନେ ମଜା ଆସିବ। ମାନେ ଏଇଟା ହେଉଛି ମାନେ ଗାଁ ଲୋକଙ୍କ ଅଭ୍ୟାସ ହେଉଛି ପିଓରଲି ସନ୍ଧ୍ୟାବେଳେ ସବୁଦିନ ଖାଇବା ବରା, ଆଳୁଚପ୍। ମାନେ ପ୍ରାୟ ମାନେ ଦେଖିବେ ଆପଣ, ମାନେ ଗାଁରେ ଯେଉଁ ଲୋକମାନେ ମାନେ ରହନ୍ତି, ସେମାନେ ପ୍ରାୟ ସନ୍ଧ୍ୟାବେଳେ ଛଣାଛଣି ଜିନିଷଟା ନହେଲେ ହେବନି। ଧୀରେ ଧୀରେ ସେ ହାୱା ବି ଆଡ଼େ ଟାଉନ୍ ଆଡ଼େ ଆସିଗଲାଣି। ତ ଲୋକ ସମସ୍ତେ ପ୍ରାୟ ସନ୍ଧ୍ୟାବେଳେ ଛଣାଛଣି ଜିନିଷ ଖାଉଛନ୍ତି। ଆଉ ଭାଇନା ଏଠି ବରା, ଆଳୁଚପ୍ ଦୁଇଟା ଯାକ କରେଇରେ ପକେଇଲେଣି। ଆଉ ଦେଖନ୍ତୁ, ଆଳୁଚପ୍ର ସାଇଜ୍ ବି ଠିକ୍ଠାକ୍, ରେଟ୍କୁ 3 ଟଙ୍କାକୁ ଚାହିଁକି ସାଇଜ୍ ପୁରା ବଡ଼ ଦେଖାଯାଉଛି, ବରା ବି ଠିକ୍ଠାକ୍ ଦେଖାଯାଉଛି। ଆଉ ଛଣା ହେଇକି ବାହାରିଲେ ଆପଣମାନଙ୍କ ତ ଖାଇବା। ଆଉ ଭାଇନା, ବରା ଯେଉଁ ପ୍ରିପାରେସନ୍ କରୁଛନ୍ତି, କ'ଣ କେମିତି କରୁଛନ୍ତି?
ଦେଶୀ ବିରି, ତାକୁ ଚୋପା ଛଡ଼େଇବାକୁ ପଡୁଛି।
ଆଚ୍ଛା, ଆଉ କ'ଣ କ'ଣ ଦଉଛନ୍ତି ତା ଦେହରେ ବରା ଭିତରେ?
ଚାଉଳ ଚୁନା ଟିକେ ପଡ଼ିବ, ସୁଜି ଅଳ୍ପ ପଡ଼େ, ବିରି ଅଧିକା।
ଆଚ୍ଛା, ପିଆଜ ଫିଆଜ ପଡୁଛି? ପିଆଜ?
ହଁ, ପିଆଜ 2.5-4 କିଲୋ ପିଆଜ ପଡ଼ିବ, କଞ୍ଚା ପିଆଜ କଟା ହେଇକି ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଦେଖିଲେ, ଏଗୁଡ଼ା ସବୁ ପଡୁଛି ଆମର ବିରିରେ, ମାନେ ବରାର ଯେଉଁ ଆଣ ପ୍ରିପାରେସନ୍ ହେଉଛି।
କଞ୍ଚା ଜିରା, ଭେରସୁଙ୍ଗା ପତ୍ର।
ପିଆଜ ବି କରୁଛନ୍ତି। ପିଆଜରେ କ'ଣ କ'ଣ ରଖୁଛନ୍ତି ମସଲା?
ପିଆଜି, ବୁଟ ଡାଲି, ବେସନ।
ଚାପା ପିଆଜ ନା ନର୍ମାଲ?
ବାଡ଼ିଆ ପିଆଜ।
ବାଡ଼ିଆ ପିଆଜ। ଆଚ୍ଛା, ପ୍ରାୟ ସବୁଆଡ଼େ ସେଇଆ ଡିମାଣ୍ଡ ହେଲାଣି। ଦେଖୁଛନ୍ତି, ଭାଇନା ବି ଏଠି ବାଡ଼ିଆ ପିଆଜ କରୁଛନ୍ତି। ବଢ଼ିଆ ଦେଖାଉ, ଦେଖନ୍ତୁ, ଲୋଭ ଲାଗିବ ଆପଣ ଦେଖିଲେ। ଆମକୁ ତ ଏଇଠି ବାସ୍ନା ଆସୁଛି ବଢ଼ିଆ ପୁରା। ତ ଖାଇବା ଗୋଟେ ପ୍ଲେଟ୍ ମିଶେଇକି ଦବା ସବୁ ଆଇଟମ୍ରୁ, ଆଉ ଖାଇବା ଆପଣଙ୍କୁ କେମିତି ସେୟାର କରିବା, କେମିତି ଲାଗୁଛି ଓଭରାଲି ଟେଷ୍ଟ। ଆଉ ଲଙ୍କା ବି ଦେଖନ୍ତୁ, ଏଇଟା ଟିକେ ଛଣା ଲଙ୍କା ଦିଆହବ, କାରଣ ଲୋକ ଦେଖିଛନ୍ତି ଆମେ କିଛି ଜାଗାରେ ମାଗନ୍ତି କି ଭାଇନା ଟିକେ ଲଙ୍କା ଟିକେ ଛାଣିକି ଦିଅନ୍ତୁ। ସେ ଲଙ୍କାଟା ଛଣା ହେଉଛି ଆଉ ଗରମା ଗରମ ଲଙ୍କା। ଆଉ ସବୁଦିନ ମାନେ କେତେବେଳେ ଆସୁଛନ୍ତି ଏଠିକି?
ସନ୍ଧ୍ୟା 6ଟାରୁ ଭାଇ ଷ୍ଟାର୍ଟ, 9:30 ପର୍ଯ୍ୟନ୍ତ।
6ଟାରୁ 9:30, ତାପରେ 9:30 ବେଳକୁ ଖତମ ହେଇଯାଉଛି ନାଇଁ?
ହଁ, ସକାଳ 8ଟାରୁ 11:30।
ସକାଳେ ବି ଆସୁଛନ୍ତି?
ହଁ।
ସକାଳେ ବି ଏଇ ଜିନିଷ ନା ଅଲଗା କିଛି ଏଇଆ?
ସକାଳେ ଇଡଲି ହେଉଛି।
ଇଟିଲି ଟିକେ ଆଡ୍ କରୁଛନ୍ତି, ମାନେ ଏସବୁ ଜିନିଷ ସହିତ ଇଟିଲି। ଇଟିଲି କେତେ ଟଙ୍କା ରଖୁଛନ୍ତି ରେଟ୍?
ସେଇ 3 ଟଙ୍କା।
3 ଟଙ୍କା। ଆଚ୍ଛା, ଦେଖନ୍ତୁ, ଦୁଇ ବେଳା ଖୋଲା। ସକାଳେ ବି 8ଟା ବେଳକୁ ଖୋଲି ଯାଉଛି, 11ଟା 11:30 ଯାଏ। ଆଉ ସନ୍ଧ୍ୟାବେଳେ ବି 6ଟାରୁ ଏମିତି ଖୋଲୁଛି, ରାତି 9ଟା 9:30 ଯାଏ। ତାମାନେ ଆପଣ ଦୁଇ ବେଳା ଆସିଲେ ଏଠି ଖାଇପାରିବେ। ଲୋକେସନ୍ ଭାଇନା ଟିକେ କହିଦିଅନ୍ତୁ ଆମ ଯେଉଁମାନେ ଭିଡ଼ିଓ ଦେଖିବେ।
ଡମଣା ଛକ, କ୍ଲବ ଟାଉନ୍ ଆପାର୍ଟମେଣ୍ଟ ସାମ୍ନା।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଥର। ଏଇଟା ହେଉଛି ଦେଖନ୍ତୁ, ଡମଣା ଛକରେ ଯେଉଁ ଆପାର୍ଟମେଣ୍ଟ ଅଛି, ଏଇଟା ଦେଖୁଥିବେ। ଏଇଟା ହେଉଛି କ୍ଲବ୍ ଟାଉନ୍ ଆପାର୍ଟମେଣ୍ଟ। ଏଇ ଆପାର୍ଟମେଣ୍ଟଟା ହେଉଛି ଏଇଟା କ୍ଲବ୍ ଟାଉନ୍ ଆପାର୍ଟମେଣ୍ଟ। ଦେଖନ୍ତୁ, ପୁରା କ୍ଲବ୍ ଟାଉନ୍ ଆପାର୍ଟମେଣ୍ଟର ପୁରା ଏକ୍ଜାକ୍ଟ ଅପୋଜିଟ୍ରେ, ପୁରା ସାମ୍ନାରେ। ଆଉ ଦେଖନ୍ତୁ, ବାହାରିଲା ଗରମା ଗରମ ବରା ଆଉ ଆଳୁଚପ। ଲୋକମାନେ ଏଠି ପାର୍ସଲ ବି ନେଉଛନ୍ତି, ଖାଉଛନ୍ତି। ସବୁ ସୁବିଧା ଆପଣଙ୍କୁ ଉପଲବ୍ଧ ହେଇଯିବ ଏ ଜାଗାରେ। ଆପଣ ଖାଲି ଟାଇମ୍ରେ ଆସିକି ପହଞ୍ଚିଲେ ହେଲା। ଆଉ ତ ଫାଇନାଲ୍ ଦେଖନ୍ତୁ, ମୁଁ ନେଇ ଆସିଛି। ଏ ସାଇଡ଼୍ରେ ଅଛି ତ ଦୋକାନ, ଦେଖିଲେ ଆପଣ ଭାଇନାଙ୍କର। ତ ଦୋକାନରୁ ମୁଁ ଖାଲି ବରା, ଆଳୁଚପ ଆଣିଛି, କାରଣ ପିଆଜି ବି ମିଳୁଛି, କିନ୍ତୁ ପିଆଜି ସେ ଛାଣି ନାହାନ୍ତି, ପ୍ରୋସେସ୍ କରୁଛନ୍ତି। କାରଣ ଜଷ୍ଟ ଆମ ଦୋକାନ ଖୋଲିଲା, 6ଟାରେ ଖୋଲିଲେ, ଆମେ ଆସି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ। ତ ଏଇଟା ଦେଖନ୍ତୁ, ଆଣିଛି ଗୋଟେ ମାନେ ପ୍ଲେଟ୍ରେ ବରା ତିନିଟା ଦେଇଛନ୍ତି, ଦୁଇଟା ଆଳୁଚପ ଆଉ ଗୋଟେ ଛଣା ଲଙ୍କା। ଏଇ ଲଙ୍କାଟା ଛାଣିଛନ୍ତି ହେଲା। ଆଉ ବରା ଦେଖନ୍ତୁ, ବରା 3 ଟଙ୍କା। ବରାର ସାଇଜ୍ ଦେଖନ୍ତୁ, ବଡ଼ ଦେଖାଯାଉଛି। ଚୋପା ଲଗା ବିରିରେ କରୁଛନ୍ତି। ଆଉ ଖାଇବା କେମିତି ଲାଗୁ ଦେଖିବା।
ଆ ଭିତରେ ଦେଖନ୍ତୁ ବିରିଟା କେମିତି କଳା କଳା ଦେଖାଯାଉଛି, ଦେଖୁଛନ୍ତି? ଚୋପା ଲଗା ବିରି ତ ସେଥିପାଇଁ କଳା ଦେଖାଯାଉଛି। ବଢ଼ିଆ ଲାଗୁଛି କିନ୍ତୁ। ଦେଖନ୍ତୁ, କଡ଼େଇରେ ପଡ଼ିଲାଣି ଗରମା ଗରମ ପିଆଜି, ସାଙ୍ଗେ ସାଙ୍ଗେ ପିଆଜି ଛଣା ହେଲା। ଆଉ ଦେଖନ୍ତୁ, ଚା ଏଇଟା କହିଲେ ବାଡ଼ିଆ ପିଆଜି, ମାନେ ଆମର ଯୋଉଟା ନର୍ମାଲି ଚାପା ପିଆଜି ଆମେ ବି କହୁ, କିଛିଟା ଜାଗାରେ କୁହନ୍ତି, ତ ଏଇଟା ସେଇଭଳିଆ ପିଆଜି। ଆଉ ଦେଖନ୍ତୁ, ପିଆଜି ବି ସାଇଜ୍ ବଢ଼ିଆ ଅଛି। କେମିତି ହେଉଛି, ତାକୁ ଏମିତି କାଢ଼ିଲେ, ହାତରେ ଟିକେ ଚପା ହେଲା, ତାପରେ ପଡ଼ିଲା କଡ଼େଇରେ। ଆଉ ଲୋକ ସେ ଯେଉଁ ଆଗକାଳିଆ ଯେଉଁ ସେ ଯେଉଁ ଆମେ ନର୍ମାଲି ଏମିତି ଗାଁ ପାଖରେ ହୁଏ ସେମିତି ନାହିଁ। ଏବେ ଲୋକ ପ୍ରାୟ ପ୍ରିଫର୍ କରୁଛନ୍ତି ଏମିତିଆ ଚାପା ପିଆଜି, ବାଡ଼ିଆ ପିଆଜି ଖାଇବାକୁ, କାରଣ ଆର ଟେଷ୍ଟ ଆଉ ଟିକେ ଭଲ ଆସୁଛି। ମାନେ ଖାଇଲେ ଯେହେତୁ ପୁରା ପିଆଜ ଫିଆଜ ପଡ଼ିକି ପୁରା ସଫିସିଏଣ୍ଟ ହେଇଥିବ, ଉପରୁ ଟିକେ ମୁଡ ମୁଡ ହେଉଥିବ, କ୍ରିସ୍ପି ଲାଗେ, ଭଲ ଲାଗେ। ବରାଟା ଖାଇଲି, ବହୁତ ବଢ଼ିଆ ଲାଗିଲା, ଗରମା ଗରମ ପୁରା ବରା। ଆଉ ଏବେ ଦେଖନ୍ତୁ ଆଳୁ ଚପ୍ ଟର୍ନ। ଆଳୁ ଚପ୍ ଦେଖନ୍ତୁ, ଆଳୁ ଚପ୍ ପୁରା ଅଲଗା ପ୍ରକାର, ପୁରା କୋଟଟା ପୁରା ପତଳା ଲାଗୁଛି, ମାନେ ହାତରେ ଏମିତି ପତ ପତ ହେଉଛି ଆଳୁ ଚପ୍। ଦେଖନ୍ତୁ କେତେ ପତଳା, ଭିତରେ ଯଦି ଆପଣ ଦେଖେଇବି, ଦେଖନ୍ତୁ, ବାহ, ମାନେ ହାଲକା ପୁରା ପୁରା ହାଲକା କୋଟିଂରେ ମସଲା ଦେଇଛନ୍ତି ଭିତରେ। ଆଉ ବାସ୍ନା ଆସୁଛି ନା? ଆଉ ଭଲ ତ ଦେଖାଯାଉଛି ଖାଇବା। ଆରେ ଫ୍ରେଶ୍ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ନା, ବୋବାଲ ପୁରା। ମାନେ ଆଳୁଚପ, ଘୁଗୁନି, ବରା, ଭାଇ କି କମ୍ବିନେସନ୍! ବହୁତ ଦିନ ପରେ ଖିଆ ହେଲା ଏମିତି, ମାନେ ଏତେ ବଢ଼ିଆ ପୁରା। ଆଉ କାରଣ ଏମିତିଆ ଜିନିଷ ନର୍ମାଲି କ'ଣ କଲେ ମାନେ ଆହା ସବୁ ଜାଗାରେ ମିଳେନି। କିଛିଟା ଜାଗା ଥିବ ଯେଉଁଟାକି ବାହାରକୁ ଏମିତି ଖୋଲିକି ଦେଖାଯାଏନି, ସେମିତି ଜାଗାରେ ଭଲ ଜିନିଷ ମିଳେ। ଏଇଟା ଆଉ ସେମିତିଆ ମେନ୍ ରୋଡ଼ ଉପରେ, ଡମଣା ଟ୍ରାଫିକ୍ ପୂର୍ବରୁ ଟିକେ, କ୍ଲବ୍ ଟାଉନ୍ ସାମ୍ନା, କିନ୍ତୁ ଟେଷ୍ଟ କିନ୍ତୁ ବଢ଼ିଆ, ମସ୍ତ। ଆଉ ଦେଖନ୍ତୁ, ଏଟା ଅଛି ବେଲ ଗଛ, ପୁରା ବେଲ ଗଛ ତଳେ ଭାଇନା ଛାଣୁଛନ୍ତି। ଆଉ ସନ୍ଧ୍ୟାବେଳେ ଦେଖ, ଲୋକମାନଙ୍କ ଧୀରେ ଧୀରେ ଭିଡ଼ ହେଲାଣି, ପଛପଟେ ଆସିକି ଖାଇଲେଣି। 3 ଟଙ୍କା ଯାଇକି କ୍ୱାଲିଟି ଆଉ ଟେଷ୍ଟ ବଢ଼ିଆ, ପୁରା ଫିକା ପଡ଼ିଯିବ। ମାନେ ଅଲଗା ଯେଉଁ ଜାଗାରେ ଖାଇ ଆପଣ ଖାଇବେ, ତା କମ୍ପାରିଜନରେ ବହୁତ ବଢ଼ିଆ। ବରାଟା ଗୋଟେ ଡିଫରେଣ୍ଟ ଲାଗିଲା। ଏତେ ଜାଗାରେ ବରା ଖାଇଛୁ, କିନ୍ତୁ ଏ ବରା ହେଉଛି ଯେଉଁ ଦେଶୀ ବିରି ଅଛି, ଏ ବିରିର ବାସ୍ନାଟା ଅଛି। ଆଉ ଦେଖନ୍ତୁ, ପିଆଜଟା ଯେଉଁ ନାହିଁ, ପିଆଜଟା ଲାଷ୍ଟକୁ ଦେଇଥିଲେ, ଘୁଗୁନି ସହିତ ପିଆଜ ହେଇଯାଇଛି। ଏଇଟା ଖାଇଲା ବେଳକୁ ଗୋଟେ ଅଲଗା ପ୍ରକାର, ମାନେ ଯେଉଁ ଜିଅନ୍ତା ଘୁଗୁନି ଭଳିଆ ଲାଗୁଛି। ଘୁଗୁନି ଚାଟ୍, ଘୁଗୁନି ଚାଟ୍ ତ ନୁହଁ, ଜିଅନ୍ତା ଘୁଗୁନି ଖାଲି। ଆଉ ପୁରା ଗରମ ଅଛି।
କେତେଟା ଭାଇ? ଦିଟା। ନାଇଁ ନାଇଁ, ଅଛି। ଭାଇ, ଖୋଲା ଗରମ ଅଛି। ବରା ପିଆଜ ଚପ ମିଶେଇକି ଦେବା। କୁଆଡ଼େ ଗଲ ଭାଇ? ନଉନ, ସରିଯିବ ସିଆଡ଼େ ପୁଣି।
ଦେଖନ୍ତୁ, ଡିମାଣ୍ଡ ଏତେ କି ବରା ଆଳୁଚପ ମୋ ଭାଗରେ ପଡ଼ିଲାନି, ତ ପିଆଜି ଥିଲା ଆଉ ମୋ ମନ ଜାଣିକି ପିଆଜି ଦେଇଛନ୍ତି। ବରା ଆଳୁଚପ ଆସିବ ତାପରେ। ତ ବାଡ଼ିଆ ପିଆଜ ଦେଖନ୍ତୁ, ସାଇଜ୍ ତ 3 ଟଙ୍କାରେ ବଢ଼ିଆ ହେଇଛି, ଥିକନେସ୍ ବି ବଢ଼ିଆ ଅଛି। ପିଆଜ ପକେଇ ତ ବଢ଼ିଆ ସେ କରୁଥିଲେ ଭାଇ, ଦେଖିଲେ। ଆଉ ଘୁଗୁନି, ମୋତେ ଯେହେତୁ ଛଣା ଲଙ୍କା ବେଶୀ ପସନ୍ଦ ନୁହଁ, ମୁଁ କଞ୍ଚା ଲଙ୍କା ଆଣିଛି। ଘୁଗୁନି, ପିଆଜ ଆଉ ପିଆଜି, ଲଙ୍କା, ଆଉ ଟିକେ ଖାଇବା।
ତତେ ବରା ଆଳୁଚପ ପରେ ମିଳିବ।
ଚଟଣିଟା ବି ବଢ଼ିଆ ଲାଗୁଛି, ତାଙ୍କର ପକେଇଛନ୍ତି ଏଥିରେ, ତା ଟେଷ୍ଟ ଆସିଲା ଆଗ। ପିଆଜ ବଢ଼ିଆ ହେଇଛି, ମାନେ ପିଆଜରେ ଉପରୁ ଟିକେ ମୁସମୁସ ଅଛି, ଭିତରେ ବି ପୁରା ସଫ୍ଟ ଅଛି। ଆଉ ଟିକେ ଲୁଣ, ଆଳୁଚପ ଗୋଟେ ଦେଇଦିଅ। ତ ଆମର ବରା ଆଳୁଚପ ବି ଆସିଗଲା। ତ ମୁଁ ପିଆଜ ଟେଷ୍ଟ କଥା କହୁଥିଲି, ପିଆଜ ପୁରା ଉପରୁ କୁଡ଼କୁଡ଼ ଲାଗୁଛି ଆଉ ଭିତରେ ପୁରା ସଫ୍ଟ ଲାଗୁଛି। ପିଆଜ ବି ବହୁତ ସାରା ଦେଇଛନ୍ତି, ଟେଷ୍ଟ ବଢ଼ିଆ ଲାଗୁଛି।
ଆଉ ଘୁଗୁନିରେ ଯୋଉ ଚଟଣିଟା ଯୋଉ ପକେଇଥିଲେ, ପିଆଜି ଉପରେ ପଡ଼ିଥିଲା, ତା ଟେଷ୍ଟଟା ବି ବଢ଼ିଆ ଆସିଲା। ମୁଁ ଫାଷ୍ଟ ବାଇଟ୍ ନଉ ନଉ ଆଗ ଚଟଣିର ଟେଷ୍ଟଟା ଆସିଲା। ଘୁଗୁନିର ଟେଷ୍ଟ ବି ଭଲ ଅଛି, ମାନେ ପୁରା ଠିକ୍ ନାହିଁ, ଟିକେ ପାଣିଆ ହେଇକି ଅଛି, କିନ୍ତୁ ଟେଷ୍ଟ ଭଲ ଅଛି। ସିଝା ଆଳୁ ଆଉ ମଟର ଦେଇକି କରାହେଇଛି। ଅଲଗା ଯୋଉ ବେସନ ଫେସନ ମିଶେଇକି, ଅଟା ମିଶେଇକି ବହଳିଆ କରନ୍ତି, ସେଇଭଳିଆ ନାହିଁ। ଆଉ ବହୁତ ଲୋକଙ୍କର ବରା ଘୁଗୁନିଟା ପୁରା ମାନେ ମୋଷ୍ଟ ଡିମାଣ୍ଡ ଅଛି ବରା ଘୁଗୁନିର। ଲୋକ ଆସୁଛନ୍ତି, ବରା ଘୁଗୁନି ଖାଇକି ପୁରା ଘୁଗୁନି ଆହୁରି ଏକ୍ସଟ୍ରା ନେଇକି ବି ଖାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ ଭାଇନାଙ୍କର ଏତେ ଖୁସମିଜାଜ, ଭାଇନା ଏତେ ଖୁସମିଜାଜ, ସମସ୍ତଙ୍କ ସହିତ ବଢ଼ିଆ କଥା ହେଇକି ଖାଇବାକୁ ଦଉଛନ୍ତି। ଦେଖନ୍ତୁ, ବରାର ସାଇଜ୍ ବି ବଢ଼ିଆ ଅଛି, ପୁରା ଗରମ ଅଛି ଯେତେବେଳେ ସାଙ୍ଗେ ସାଙ୍ଗେ ବାହାରିଛି, ଆଉ ପୁରା ସଫ୍ଟ ଲାଗୁଛି। ଯୋଉ ସୁଜି ମିଶା ବରା ଆଉ ଏଇ ବରାର ଡିଫରେନ୍ସ ଦେଖନ୍ତୁ, ଟିକେ ବି ସୁଜି ଦେଖା ହଉନି, ମାନେ ସୁଜି ମିଶା ହେଇଛି ଭାଇନା।
ଚାଉଳ ଚୁନା ଟିକେ ପକଉଛନ୍ତି।
ହଁ, ଭାଇନା ଏକଥା ବି କହିଲେ, ତାଙ୍କ ପ୍ରୋସେସ ପଚାରିଲା କହିଲେ ଅଳ୍ପ ଚାଉଳ ଚୁନା, ଅଳ୍ପ ସୁଜି ପଡୁଛି। କେହି କୁହନ୍ତିନି ସୁଜି ପଡୁଛି ବୋଲି, କିନ୍ତୁ ସୁଜିରେ ହିଁ କରିଦିଅନ୍ତି। ଆଉ ଏଇଟା ପୁରା ଦେଶୀ ବିରିରେ, ଦେଖନ୍ତୁ ବାମ୍ଫ ବାହାରୁଛି, ପୁରା ଖତରନାକ ବାମ୍ଫ। ଆଉ ବିରିର କଲର ଦେଖୁଛନ୍ତି, ଦେଶୀ ବିରିର କଲର ଏଇଟା, ଚୋପା ଲଗା ବିରିର। ଆଉ ଚୋପା ବି ଦେଖନ୍ତୁ ଟିକେ ଟିକେ ଅଛି। ଆଉ ପିଆଜ ଅଛି, ଭୃଷଙ୍ଗ ପତ୍ର। ଥରେ ଖାଇବା। ଏଇ ବିରିରେ ବରା ବେଳେ ବେଳେ ଖାଏ, ଯେବେ ଗାଁରୁ ବିରି ଆସେ। ସ୍ମେଲଟା ମାନେ ପୁରା ଡିଫରେନ୍ସ ଫିଲ୍ କରିଦେବେ ଆପଣ ଅଲଗା ବରା ଆଉ ଏ ବରାର। ସେଇଥିପାଇଁ ଡିମାଣ୍ଡ ବେଶୀ। ପୁରା ଦେଶୀ ବରା ଲାଗୁଛି, ଯେହେତୁ ଚୋପା ଲଗା ବିରିରେ ହଉଛି। ଭଲ ଲାଗିଲା। ଆଉ ଲୋକେସନ ଯଦି କହିବି, କ୍ଲବ ଟାଉନ, କ୍ଲବ ଟାଉନର ପୁରା ଅପୋଜିଟ୍ ସାଇଡ୍ରେ ଗୋଟେ ସାରଳା ଟିମ୍ବର ଡିପୋ ଅଛି ଆଉ କଳିଙ୍ଗ ଟାଇଲ୍ସ ଆଣ୍ଡ ସାନିଟାରୀ ଅଛି। ପୁରା ତାକୁ ଲାଗିକି ଗୋଟେ ବେଲଗଛ ତଳେ ରହୁଛନ୍ତି ଭାଇ। ମାନେ ସକାଳେ ବି ତାଙ୍କର ଜଳଖିଆ ହେଉଛି, ରାତିରେ ସନ୍ଧ୍ୟାରେ ବି ହେଉଛି। ଆଳୁ ଚପ୍ ପୁରା ଉପରୁ ପୁରା ହାତ ବଢ଼ିଆ ଲାଗୁଛି, ମାନେ ପୁରା ଏମିତି ଭାଙ୍ଗିଦେଲା ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି, କାହିଁକିନା ପୁରା ପତଳା। ଦେଖନ୍ତୁ କୋଟ୍, କେତେ ପତଳା କୋଟ୍। ଆଉ ମସଲାଟା ତ ବଢ଼ିଆ ବାସ୍ନା ଆସିଲା ଯେତେବେଳେ ଭାଇନା ଛାଣୁଥିଲେ। ପୁରା ଆଳୁ ମସଲାକୁ କଷିଛନ୍ତି, ବିଟ୍, ଗାଜର, ବାଦାମ ସବୁ ପଡ଼ିଛି। ଏଟା ଟେଷ୍ଟ କରୁଛି କେମିତି ଅଛି। ଆଳୁ ଚପଟା ବି ବଢ଼ିଆ ଜବରଦସ୍ତ ହେଇଛି। ପିଆଜିଠୁ ବି ବରା ଆଳୁ ଚପର ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ଆପଣ ଡେଫିନେଟଲି ଆସନ୍ତୁ, ଟ୍ରାଏ କରନ୍ତୁ, ମନ ଖୁସି ହେଇଯିବ ଆପଣଙ୍କର।